ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଫୁଲକୋବି ଆଳୁର କରି ରେସିପି ନେଇ ଆସିଛି। ହୋପଫୁଲି ଏନ୍ଜୟ କରିବେ। Then let's get started. ସର୍ବପ୍ରଥମେ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଏଡ଼୍ କରି ନେଉଛି। ସେଥିରେ ମୁଁ ଅଧିକ ସୋରିଷ ତେଲକୁ ଏଡ଼୍ କରି ନେଉଛି। ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ସୋରିଷ ତେଲ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ଫୁଲକୋବିକୁ ଏଡ଼୍ କରିନେବା। ଫୁଲକୋବିକୁ ୱିଦାଉଟ୍ ଲିଡ଼୍ରେ ଏବଂ କିଛି ଲୁଣ ନ ପକାଇ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଭାଜି ନେବା। ବର୍ତ୍ତମାନ ଆମର ଫୁଲକୋବିଟି ବହୁତ ଭଲସେ ଭାଜି ହେଇସାରିଛି। ୟାକୁ ସାଇଡ଼କୁ ବାହାର କରି ରଖିନେବା। ସେମ୍ ତେଲରେ ମୁଁ ଦୁଇଟି ଆଳୁକୁ ଏଭଳି ଭାବେ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଏଥିରେ ଏଡ଼୍ କରିନେବା। ଆଳୁକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଆଳୁକୁ ଯଦି ଆପଣ ଦରକାର ହୁଏ, ତାହେଲେ ଆପଣ ୟାକୁ ଲିଡ଼୍କୁ କଭର୍ କରିକି ୟାକୁ ଭାଜି ନେବେ, ଯାହାଫଳରେ ଆଳୁଟି ବହୁତ ଭଲସେ ସିଝିଯିବ। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ୟାକୁ ସାଇଡ଼କୁ ବାହାର କରି ରଖିନେବା। ବର୍ତ୍ତମାନ ମୁଁ ସେମ୍ ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। ଜିରାକୁ ଏଡ଼୍ କରିନେଲି। ରାଗ ଖାଇବା ଅନୁସାରେ ଆପଣ କଞ୍ଚା ଲଙ୍କାକୁ ଏଡ଼୍ କରିନେବେ। କାଟିକି ମୁଁ ଅଦା ଖଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ଅଦାକୁ ବହୁତ ଭଲ ଭାବରେ ତେଲ ସହିତ ଭାଜିଦେବା। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଭଳି ଭାବେ ଚପ୍ କରି ନେଇଛି, ଏଥିରେ ଏଡ଼୍ କରିନେବା। ଟମାଟୋକୁ ଏଡ଼୍ କରିବା ପରେ ମୁଁ ଏଠି କିଛି ଶୁଖିଲା ମସଲାକୁ ଏଡ଼୍ କରି ନେଉଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ମସଲା ଗୁଣ୍ଡକୁ ଏଡ଼୍ କରି ନେଉଛି। ଆଉ କିଛି କସୁରୀ ମେଥିକି ଏଭଳି ଭାବରେ ହାତରେ ରଗଡ଼ି ଏଥିରେ ଏଡ଼୍ କରିନେବା। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଠି ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ଏଡ଼୍ କରିପାରିବେ। ସବୁ ମସଲାକୁ ଟମାଟୋ ସହିତ ବହୁତ ଭଲସେ ଭାଜି ନେବା। ବର୍ତ୍ତମାନ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଦହିକୁ ଏଡ଼୍ କରିନେବା। ଦହିକୁ ଏଡ଼୍ କରିବା ପରେ ଲୋ ଫ୍ଲେମ୍ରେ ୟାକୁ ବହୁତ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଦହିକୁ ଏଡ଼୍ କରିବା ପରେ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଦହିକୁ ମସଲା ସହିତ ମିଶିବା ପାଇଁ ଦେବା। ବର୍ତ୍ତମାନ ଦହି ସହିତ ମସଲା ବହୁତ ଭଲସେ ମିଶି ସାରିଛି। ବର୍ତ୍ତମାନ ଫ୍ରାଏ କରି ରଖିଥିବା ଫୁଲକୋବି ଏବଂ ଆଳୁକୁ ଏଥିରେ ଏଡ଼୍ କରିନେବା। ଫୁଲକୋବି ଆଳୁକୁ ଏଇ ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ୟାକୁ ଲିଡ଼୍କୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା ପାଇଁ ଦେବା, ଯାହାଫଳରେ ଆମର ଫୁଲକୋବି ଏବଂ ଆଳୁ ବହୁତ ଭଲ ଭାବରେ ମସଲା ସହିତ ଅବଜର୍ଭ ହେଇଯିବ ଏବଂ ବାକି ବହୁତ ଭଲସେ ସିଝି ବି ମଧ୍ୟ ଯିବ। ମଝିରେ ମଝିରେ ଲିଡ଼୍କୁ ଓପେନ୍ କରିକି ଫୁଲକୋବି ଆଳୁକୁ ଏଭଳି ଭାବରେ ଚଲାଉନଥିବା, ଯାହାଫଳରେ ଆମର ଫୁଲକୋବି ଆଳୁ ଫ୍ରାଏ ପ୍ୟାନ୍ରେ ଲାଗିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଫୁଲକୋବି ଆଳୁର କରି। ୟାକୁ ଏଇଭଳି ଭାବରେ ବହୁତ ଭଲସେ ଗୋଳେଇ ନେବା। ଶେଷରେ ମୁଁ କିଛି ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଆପଣ ଏଇ ରେସିପିକୁ ବିନା ପିଆଜ ରସୁଣରେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ୟମି ଏବଂ ବନେଇବା ପାଇଁ ବହୁତ ଇଜି ମଧ୍ୟ। Thank you for watching, guys. See you soon.